ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଏପଟେ ଦେଖିପାରୁଥିବେ, ଏବେ ଇଭିନିଂର ଟାଇମ୍ ହେଇଛି ଆଉ ଏବେ ଗୁଡୁର ତା ଡାଡା ଟିକେ ଖେଳୁଛନ୍ତି। ଡାଡା ଯଦି ରହିଲେ ନା, ତ ଗୁଡୁଲିର ସେଦିନ କହନ୍ତି ନା ପୁଷ ମାସ, ସେ ତାର ପୁରା ଏନ୍ଜୟ କରେ। ମୋ ପାଖକୁ ତ ବିଲକୁଲ ବି ଆସେନି, ସେମିତି ଡାଡା ପଛେ ପଛେ ହେଉଥାଏ। ଆକ୍ଚୁଆଲି ଭିଡ଼ିଓଟି ହେଲା ସଣ୍ଡେର, ତ ମୁଁ ସମୟ ଅଭାବରେ ଏଇ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି। ତ ଆଜି ଦେଖିଲି, ତ ମୁଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିନେବି। ଏପଟେ ଗୁଡୁଲି ତାର ପାର୍କ ଆସି ବହୁତ ଖୁସି। ଆଗରୁ ଆମେ ମା ପୁଅ ସବୁବେଳେ ପାର୍କ ଆସୁ, ରେଗୁଲାର ମୁଁ ଏଠିକି ୱାକିଂ କରିବା ପାଇଁ ଆସେ। କିନ୍ତୁ ଏବେ ସମୟର ଅଭାବ ହେତୁ ମୁଁ ଆସିପାରୁନି, କାହିଁକିନା ଗୁଡୁଲି ହେଇଯାଉଛି, ତାପରେ ସେ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ୁଛି, ତାପରେ ଉଠିଲା ପରେ ଟାସ୍କ ରହୁଛି, ସେସବୁ କରୁଛି। ସେ ସେଇଥିପାଇଁ ଏଇ ସଣ୍ଡେରେ ହିଁ ତାକୁ ନେଇକି ଟିକେ ପଳେଇ ଆସିଥିଲେ। ସେ ତାର ଟିକେ ଖେଳି ବୁଲି ପକେଇଲା, ତାକୁ ଖୁସି ଲାଗିଲା। ତାପରେ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟା ବେଳେ ମାନେ ଶୀତୁଆ ସନ୍ଧ୍ୟା ମାନେ ଆମ ମାନଙ୍କର ତ ଗୋଟିଏ ଦରକାର, ମାନେ ଆମ ଯେଉଁମାନେ ଟି ଲଭର ସେମାନେ ହିଁ ବୁଝିପାରୁଥିବେ ମୋ ମନର। ମୁଁ ତ ଯୁଆଡ଼େ ଯିବି, ମୋତେ ନିହାତି ଭାବରେ ଗୋଟେ କପ୍ ଏମିତି ଟି ଦରକାର। ଗୋଟେ କପ୍ ଲେଖା ଇରାନୀ ଚା ପିଇଦେଲୁ। ତାପରେ ପଳେଇ ଆସିଲୁ। ଗୁଡୁଲିର ବାପା କହିଲେ ଚାଲ ସମୋସା ଖାଇବା। ତ ଯେଉଁ ଛଣା ହେଉଥିଲା ସମୋସା, ସେ ଦୋକାନକୁ ପଳେଇ ଆସିଲୁ। ତାପରେ ଗୁଡୁଲିର ବାପା ଗୋଟେ ସମୋସା ଆଉ ଏପଟେ ଯେଉଁ ପୁନକୁଲୁ ସେ ମିଳେ, ତାକୁ ନେଇକି ପଳେଇ ଆସିଲେ। ତାପରେ ଖାଇଦେଲୁ। ତାପରେ ଗୁଡୁଲି କହିଲା ଆଖୁ ରସ ପିଇବା ପାଇଁ। ପାଖରେ ବଢ଼ିଆ ଆଖୁ ରସ ଦେଉଥିଲା, ତ ସେଥିରୁ ଗୋଟେ ଗୋଟେ ଗ୍ଲାସ୍ ନେଇକି ଆସି ତାକୁ ପିଇ। ଏପଟେ ଘଣ୍ଟାରେ ମଧ୍ୟ 7:30 ବାଜି ଯାଇଥିଲା, ତ ଆମକୁ ଘରକୁ ଆସିବାର ଥିଲା, ତ ଘରକୁ ପଳେଇ ଆସିଲୁ। ତାପରେ ଗୁଡୁଲିର ଆଗକୁ ଆସୁଛି ସ୍ପଞ୍ଜ ଆକ୍ଟିଭିଟି ହେବ, ତ ସେ ସ୍ପଞ୍ଜ ଆକ୍ଟିଭିଟି ତାକୁ ଏବେ ମୁଁ ଶିଖଉଛି ଏବଂ ସେ ମଧ୍ୟ ଶିଖିବାରେ ଲାଗି ପଡ଼ିଛି।